Friends, welcome to my YouTube channel. Dear friends, ଆଜିର ଏ ଭିଡ଼ିଓରେ ଆପଣ ଦେଖିପାରିବେ ପୁଣି ଗୋଟିଏ ନୂଆ ଧରଣର ସରଳ ସୁଧ ହିସାବ। ଯଦି ଆପଣ ଜଣେ ପ୍ରଶ୍ନ ପଚାରିବ ଯେ 7000 ଟଙ୍କାର 2 ବର୍ଷକୁ ସୁଧ ହେଇଯାଉଛି 8400 ଟଙ୍କା, ତାହେଲେ ମାସକୁ କେତେ ଟଙ୍କା ହିସାବରେ ସୁଧ ହେଲା? ମାନେ ମାସକୁ ଆପଣ 3% ହିସାବରେ ହିସାବ କରିବେ କି 5% ହିସାବରେ ହିସାବ କରିବେ ନା 10% ହିସାବରେ ହିସାବ କରିବେ? ସୁଧ କେମିତି ହିସାବ କରିବେ ଦେଖନ୍ତୁ। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, 7000 ଦେଇଛି। 7000 ହେଉଛି ଆପଣଙ୍କର ମୂଳଧନ ବା ପି। ତ ପି ହେଉଛି ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ। ତ ପି ହେଉଛି ଆପଣଙ୍କର 7000 ଟଙ୍କା। ଦେଖନ୍ତୁ, ବର୍ତ୍ତମାନ ଦେଇଦେଇଛି 2। 2 ମାନେ ହେଉଛି କ'ଣ? 2 ବର୍ଷ ବା ସମୟ। ସମୟ ଦେଇଦେଇଛି ଆପଣଙ୍କର କେତେ? ଟି, ଟାଇମ୍। 2 ବର୍ଷ ମାନେ କେତେ ମାସ? 24 ମାସ। ଆଉ କ'ଣ ଦେଇନି ଦେଖନ୍ତୁ, ଆର୍। ଆର୍ ହେଉଛି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ, କେତେ ପରସେଣ୍ଟ ସୁଧ ସେଇଟା ଦେଇନି, ଏଇଠି ଆମକୁ ବାହାର କରିବାକୁ ପଡ଼ିବ। ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ, ସରଳ ସୁଧର ସୂତ୍ର ପକାଇଦେବା। ତ ସରଳ ସୁଧର ସୂତ୍ର ହେଉଛି SI ବା ସିମ୍ପଲ୍ ଇଣ୍ଟରେଷ୍ଟ। ତ ଇକ୍ୱାଲ୍ ଟୁ ହେଉଛି ସୂତ୍ର ପି ଗୁଣନ ଆର୍ ଗୁଣନ ଟି ବାଇ 100। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? ପି କେତେ ଦେଇଦେଇଛି? 7000 ଗୁଣନ ଆର୍। ଆର୍ କିଛି ଦେଇନି, ଆର୍କୁ ଆର୍ ଲେଖିଦିଅନ୍ତୁ। ଗୁଣନ ଟି କେତେ ଦେଇଛି? 24 ବାଇ 100 ତଳେ ଲେଖିଦିଅନ୍ତୁ। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? 24କୁ 7000 ଗୁଣି ଦିଅନ୍ତୁ ବା ଗୋଟେ କଥା କରନ୍ତୁ, ଆପଣଙ୍କର ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟି ଦିଅନ୍ତୁ। କେତେ ଆସିଲା? 70 ଗୁଣନ ଆର୍ ଗୁଣନ 24 ବା 24କୁ 70 ଗୁଣି ଦିଅନ୍ତୁ। 24 ସତା 168। ଆଉ ଗୋଟେ ଶୂନ ବଳକା ଅଛି, ଲେଖିଦିଅନ୍ତୁ ଗୁଣନ ଆର୍। ତଳେ ଏକ ଯେଉଁ ଅଛି, ଏକ ଲେଖିବା ଯାହା ନ ଲେଖିବା ତାହା। ତ ଦେଖିଦିଅନ୍ତୁ, 1680 ଗୁଣନ ଆର୍। ତ ଇଏ ହେଉଛି ଆପଣଙ୍କର SI, simple interest. ବର୍ତ୍ତମାନ କ'ଣ କରିବେ? ଯେହେତୁ ଆମକୁ ଆର୍ ଆଣିବାକୁ ପଡ଼ିବ, ଆପଣ ଏ ଟୋଟାଲ ଲେଖାଟିକୁ ବାମ ପଟକୁ ନେଇ ଆସନ୍ତୁ। ତ 1680 ଗୁଣନ ଆର୍ ସମାନ ଚିହ୍ନ SI ଯେଉଁ ଲେଖା ହେଇଛି, ଏଇଟା ବାମ ପଟେ ଥିଲା, ଆପଣ ଡାହାଣ ପଟକୁ ନେଇ ଆସନ୍ତୁ SI। ତ SI ବା ଏଇଟା ହେଉଛି ସୁଧ। ସୁଧ ଆମର କେତେ ଆସିଥିଲା? 8400 ଟଙ୍କା। ତ ଲେଖିଦିଅନ୍ତୁ 8400 ଟଙ୍କା। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଆମକୁ ଆର୍ ବାହାର କରିବାକୁ ପଡ଼ିବ, ତ ଆର୍ ଲେଖିଦିଅନ୍ତୁ। ବୁଝିପାରିଲେ? ଆର୍ ସମାନ ଚିହ୍ନ ଅଛି କେତେ? 8400। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? ଏ ଯେଉଁ 1680ଟା ଗୁଣି ହେଇକି ରହିଥାଏ ଆର୍ ସହିତ, ଯେ ଏପଟେ ଯଦି ଆସିବ ଆପଣ ଡାହାଣ ପଟକୁ, ଏ 8400 ସହିତ ସିଏ କ'ଣ ହେଇଯିବ? ହରଣ ହେଇଯିବ, ଭାଗ ହେଇଯିବ। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ? ତଳର ଗୋଟେ ଶୂନକୁ ଉପରେ ଗୋଟେ ଶୂନ କାଟି, କେତେ ରହିଲା? 840 ବାଇ 168। ଆପଣ ଯଦି ତାକୁ 2ରେ ବା 4ରେ ଭାଗ କରିବେ ହେଇପାରିବ, କିନ୍ତୁ ଯଦି 168କୁ ଡାଇରେକ୍ଟ ଆପଣ 840କୁ ଭାଗ କରିଦେବେ ମଧ୍ୟ ହେଇପାରିବ। 168 ଏକ 168, 168 ପଞ୍ଚା 840। ଆପଣ ହରିକି ଜାଣିପାରିବେ। ତ ଆପଣଙ୍କର ଆସିଲା 5। ତ ଏଇ 5 ହେଉଛି ଆପଣଙ୍କର 5%। ବୁଝିପାରିଲେ? ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ମାସକୁ ସୁଧ ହେଉଛି ଆପଣଙ୍କର 5%। ବୁଝିପାରିଲେ ନା କେତେ ସହଜରେ ଆପଣ ସରଳ ସୁଧ ହିସାବ ବାହାର କରିପାରିଲେ? ଆଶା କରୁଛି ଏହି ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟା ଆପଣ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.